ଗୁଜରାଟ ମେହସାନା ଜିଲ୍ଲାରେ ଫାଲକନ ଗ୍ରୁପ୍ ପକ୍ଷରୁ ଅତ୍ୟାଧୁନିକ ଫ୍ରୋଜନ୍ ପଟାଟୋ କାରଖାନାର ଶୁଭାରମ୍ଭ ହୋଇଛି। 25 ଏକର ନିର୍ମିତ ଏହି ପ୍ଲାଣ୍ଟରେ 1050 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି।
To know that now every industry is coming to Gujarat and they have been proud to know the best.
ଏହି plant ଘଣ୍ଟା ପିଛା 15 ton French fries ଉତ୍ପାଦନ କରିବାର କ୍ଷମତା ରଖିଛି। ତେବେ ପ୍ଲାଣ୍ଟରୁ ଘଣ୍ଟା ପିଛା 3.5 ଟନ୍ ସ୍ୱତନ୍ତ୍ର ଆଳୁ ଉତ୍ପାଦନ ମଧ୍ୟ ପ୍ରସ୍ତୁତ ହୋଇପାରିବ।
તો ગરબા માટે તૈયાર છો? યસ.
ଏହା ହେଉଛି ଭାରତର ସର୍ବବୃହତ୍ ଫ୍ରେଞ୍ଚ ଫ୍ରାଇଜ୍ କାରଖାନା ଏବଂ ମାତ୍ର 2 ବର୍ଷ ମଧ୍ୟରେ ଏହି କାରଖାନା ସ୍ଥାପିତ ହୋଇପାରିଛି।
છે ગુજરાતી ભાષା પ્રત્યે અને એટલે જ ગુજરાતી ફિલ્મો સાથે હું જોડાયેલી છું.
ଏହି ପ୍ଲାଣ୍ଟକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, Gujarat ଶିଳ୍ପମନ୍ତ୍ରୀ Balwant Singh Rajput ଏବଂ Falcon ଗ୍ରୁପର ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ ଏହି ଅବସରରେ ଉପସ୍ଥିତ ଥିଲେ।
Before we proceed, we would proceed for lamp lighting ceremony.
ଗୁଜରାଟ ମେହସାନା ଜିଲ୍ଲାରେ ଫାଲକନ ଗ୍ରୁପ୍ ପକ୍ଷରୁ ଅତ୍ୟାଧୁନିକ ଫ୍ରୋଜନ୍ ପଟାଟୋ କାରଖାନାର ଶୁଭାରମ୍ଭ ହୋଇଛି। 25 ଏକର ନିର୍ମିତ ଏହି ପ୍ଲାଣ୍ଟରେ 1050 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି।
To know that now every industry is coming to Gujarat and they have been proud to know the best.
ଏହି ପ୍ଲାଣ୍ଟ ଘଣ୍ଟା ପିଛା 15 ton French fries ଉତ୍ପାଦନ କରିବାର କ୍ଷମତା ରଖିଛି। ତେବେ ପ୍ଲାଣ୍ଟରୁ ଘଣ୍ଟା ପିଛା 3.5 ଟନ୍ ସ୍ୱତନ୍ତ୍ର ଆଳୁ ଉତ୍ପାଦନ ମଧ୍ୟ ପ୍ରସ୍ତୁତ ହୋଇପାରିବ।
તો ગરબા માટે તૈયાર છો? યસ.
ଏହା ହେଉଛି ଭାରତର ସର୍ବବୃହତ୍ ଫ୍ରେଞ୍ଚ ଫ୍ରାଇଜ୍ କାରଖାନା ଏବଂ ମାତ୍ର 2 ବର୍ଷ ମଧ୍ୟରେ ଏହି କାରଖାନା ସ୍ଥାପିତ ହୋଇପାରିଛି।
છે ગુજરાતી ભાષା પ્રત્યે અને એટલે જ ગુજરાતી ફિલ્મો સાથે હું જોડાયેલી છું.
ଏହି ପ୍ଲାଣ୍ଟକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, Gujarat ଶିଳ୍ପମନ୍ତ୍ରୀ Balwant Singh Rajput ଏବଂ Falcon ଗ୍ରୁପର ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ ଏହି ଅବସରରେ ଉପସ୍ଥିତ ଥିଲେ।
Before we proceed, we would proceed for lamp lighting ceremony.